ଆଜି ବହୁତ ଜଲ୍ଦି ସିଙ୍ଗଡ଼ା ଥାଳି ତ ସରି ପୁରା ସଫା ହୋଇଯାଇଥିଲା, କିନ୍ତୁ ଏପଟ ଆଳୁଚପ ଆଉ ପିଆଜି ବହୁତ ବଳକି ଥିଲା। ହେଲା କିଛି ଏମିତି ମୋର ପ୍ରତ୍ୟେକ ଦିନ ଭଳି ଅଭ୍ୟାସଯୁକ୍ତ କାର୍ଯ୍ୟକ୍ରମ। ଆଳୁଚପ ପାଇଁ ଆଳୁ ମସଲା ଏବଂ ସିଙ୍ଗଡ଼ା ପାଇଁ ଆଳୁ ମସଲାକୁ ତିଆରି କରିସାରିଲା ପରେ ବେଲା ବେଲି କରିଦେଇ ରୋଲ ଥାଳିକୁ ଶକ୍ତିମାନ ଭଳିଆ ବୁଲେଇ ଦେଇ ବାହାରି ପଡୁଥିଲି ଦୋକାନକୁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ଆଟେଣ୍ଡାନ୍ସ ପକେଇବାକୁ ଯାଇ ପ୍ରଥମେ ଡାଲି ବରା ଏବଂ ପିଆଜି ଛାଣିବାରେ ଲାଗି ଯାଇଥିଲି। ସେଇ ସମୟରେ ଏଇ ଭାଇନା ଜଣକ ଆସି ହାଜିରି ପକେଇଲେ ଦୋକାନରେ। ସେଇଥିପାଇଁ ଭାଇନା ଜଣଙ୍କ ପାଇଁ ସିଙ୍ଗଡ଼ା, ସେଗଡ଼ା ଆଉ ରୋଲ 40 ଟଙ୍କାର ପାର୍ସଲ କରିଦେଇଥିଲି। ସେଇ ସମୟରେ ଭାଇନା ଜଣକ କହିଲେ, ମତେ ଡାଲି ବରା ଏବଂ ପିଆଜି ବି ସେଥିରେ 20 ଟଙ୍କାର ପକେଇ ଦେଇ ମତେ ପାର୍ସଲ କରିକି ଦେଇଦିଅ। ସେଇଥିପାଇଁ ଜଲ୍ଦି ଜଲ୍ଦି ପିଆଜି ଛାଣି ଦେଇ ସେଥିରେ ଦୁଇଟା ପିଆଜି ପକେଇଦେଲି ଏବଂ ଜଲ୍ଦି ଜଲ୍ଦି ଡାଲି ବରା ଛାଣି ଦେଇ ସେଥିରେ ଦୁଇଟା ଡାଲି ବରା ପକେଇ ଦେଇ ଭାଇନା ଜଣଙ୍କ କାରରେ ବସିଥିବା ଅବସ୍ଥାରେ ତାଙ୍କୁ ନେଇ ସେ ପାର୍ସଲଟା ଦେଇଦେଲି। ସେହି ପାର୍ସଲଟିକୁ ଦେଲା ସମୟରେ ଏହି ନାଲି ଗଞ୍ଜିଆ ଟି ସାର୍ଟ ପିନ୍ଧି ଏହି ପିଲା ଜଣକ ଆସିଥିଲା, ଯିଏକି ମୋତେ ତିନି କୋଣିଆ ସିଙ୍ଗଡ଼ା 30 ଟଙ୍କାର ଏବଂ ଚେପ୍ଟା ହୋଇଥିବା ପିଆଜି ଏବଂ ଡାଲି ବରା 20 ଟଙ୍କାର ମିଶାଣ ଯୁକ୍ତ କରି ଟୋଟାଲ 50 ଟଙ୍କାର ପାର୍ସଲ କରିବାକୁ କହିଥିଲା। ତାକୁ ମିଶାଣ ଯୁକ୍ତ କରି ଦେଉ ଦେଉ ଏପଟ ସମୟର ବିୟୋଗ ହୋଇ ମୋର ସିଙ୍ଗଡ଼ା ଥାଳି ସରି ପୁରା ଖତମ ହୋଇଯାଇଥିଲା। କିନ୍ତୁ ଏପଟ ଆଳୁଚପ ଏବଂ ପିଆଜିର ହରଣ ଗୁଣନ ହୋଇ ବହୁତ ଗୁଡାଏ ବଳକି ଥିଲା। ସେଇଥିପାଇଁ ମୋର ବେପାରିଆ ମାଇଣ୍ଡକୁ କାମରେ ଲଗେଇ ଦେଇ ବହୁତ ଗୁଡାଏ ଆଳୁଚପକୁ ଏକାଥରକେ ଛାଣି ଦେଇଥିଲି। ସେହି ସମୟରେ ଏଇ ଭାଇ ଜଣକ ଆସିଲେ, ଯାହାଙ୍କୁ 10ଟା ଆଳୁଚପ ପାର୍ସଲ କରିକି ଦେଇ ସାରିଲା ପରେ ଦେଖିଲି ଏପଟ ଆଳୁଚପ ମସଲା ସରି ପୁରା ସଫା ହୋଇଯାଇଥିଲା ଏବଂ ପିଆଜି ଥାଳି ବି ସରି ପୁରା ଖତମ ହୋଇଯାଇଥିଲା।